ସବୁ ଜ୍ଞାନରେ କିଛି ନା କିଛି ଅହମ୍ଭାବ ଲୁଚିକି ରହିଥାଏ, ଆଉ ସବୁ ଭଲ ପାଇବାରେ ସ୍ୱାର୍ଥ ଲୁଚିକି ଥାଏ, ଆଉ ସବୁ କର୍ମରେ କର୍ତ୍ତାପନ ଥାଏ, ଅହମ୍ଭାବ। କିନ୍ତୁ ଯେତେବେଳେ ଭକ୍ତି ମାର୍ଗରେ ଆସନ୍ତି, ଜଣେ ଭକ୍ତ ଭକ୍ତି ମାର୍ଗରେ ଆସେ, ସେତେବେଳେ ତାର ଅହମ୍ଭାବ କମ ହେଇଯାଏ ଆଉ ସେ ସବୁ ପରିସ୍ଥିତିରେ ସେ ଶାନ୍ତିରେ ଥାଏ। ଜ୍ଞାନ ମାନେ ଜ୍ଞାନୀ ହେଇଥିଲେ ମଧ୍ୟ ତା ଭିତରେ କେବେ ଅହମ୍ଭାବ ଆସେନି ଆଉ ସମସ୍ତଙ୍କୁ ନିସ୍ୱାର୍ଥ ଭାବରେ ଭଲ ପାଏ ଆଉ ଯେଉଁ କର୍ମ କରେ କର୍ତ୍ତାପନ ବେଶୀ ଦେଖାଏନି, କେବଳ ଭକ୍ତି ମାର୍ଗରେ। ନହେଲେ ଆଉ ସବୁ ମାର୍ଗରେ କର୍ମ କରିଲେ ବନ୍ଧନରେ ପଡ଼ିବେ, ଆଉ ଭଲ ପାଇଲେ ସ୍ୱାର୍ଥ ନିଶ୍ଚୟ ଥିବ, ଆଉ ଜ୍ଞାନ ଯଦି ଚାରିଆଡ଼େ ପ୍ରଚାର କରିବେ ତ ଅହମ୍ଭାବ ନିଶ୍ଚୟ ଆସିବ। କିନ୍ତୁ ଭକ୍ତି ମାର୍ଗରେ ଏସବୁ କିଛି ଆସିବନି, କାହିଁକିନା ଭକ୍ତ ଭକ୍ତି ମାର୍ଗରେ ନିଜକୁ ହଜେଇ ଦିଏ। ସେ ସବୁ ପରିସ୍ଥିତିରେ ଯେତେ ବି ତା ଜୀବନରେ ସମସ୍ୟା ଆସୁନା କାହିଁ, ସେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଏ, ଈଶ୍ୱରଙ୍କୁ ମନେ ପକାଏ ଆଉ ଈଶ୍ୱରଙ୍କ ପାଇଁ ହିଁ ବଞ୍ଚେ। ସେ ପରିବାର ପୋଷଣ ବି କରୁ, ସେ ନିଜକୁ କେବେ କର୍ତ୍ତା ଭାବେନି। ତ ଥରେ ଜଣେ ଭକ୍ତ ଅନ୍ୟମାନଙ୍କୁ କିଛି ନା କିଛି ଦାନ କରେ, ଆଉ ଯେତେବେଳେ ଦାନ କରେ ତ ସେତେବେଳେ ସେ ମୁଣ୍ଡ ନୁହେଁକି ଦାନ କରେ। ତ ସେଇଟା ଦେଖି କିଛି ଲୋକମାନେ ପଚାରିଲେ କି ତମେ ଯେତେବେଳେ ଏତେ ଦାନ କରୁଛ, ସେତେବେଳେ ମୁଣ୍ଡ ଉପରକୁ ଉଠେଇକି ଦାନ କରିବା କଥା, ଆଉ ଦାନ କଲାବେଳେ ଏତେ ତଳକୁ କଣ ମୁଣ୍ଡ ନଉଛ? ତାପରେ ସେ ଭକ୍ତ କହିଲେ କି ଦେଲା ବାଲା ଉପର ବାଲା, ମୁଁ ତ ଖାଲି ଜରିଆ, ନହେଲେ ମୁଁ ଦିଏନି, ଦେଲା ବାଲା ଉପର ବାଲା, ସେ ଖାଲି ମୋ ଜରିଆରେ ଦେଉଛନ୍ତି, ଆଉ ସିଏ ମୁଁ ଥିଲେ ଦେବେ, ମୁଁ ନଥିଲେ ଦେବେ, ମୁଁ ଚାଲିଗଲେ ବି ସିଏ ଦେଉଥିବେ। ତ ଦେଲା ବାଲା ଉପର ବାଲା, ଆଉ ଲୋକଙ୍କର ମିଛ ଭ୍ରମ କି ଯାହା ଦେଉଛି ମୁଁ ଦେଉଛି। ତ ସେମିତି ଯେତେ ବି ଜ୍ଞାନ ଅର୍ଜନ କରିଥାନ୍ତୁ ନା କାହିଁ, ଆଉ ଯେତେ ବି ଭଲ କର୍ମ କରୁଥାନ୍ତୁ ନା କାହିଁକି, ଆଉ ଅନ୍ୟକୁ ଭଲ ପାଆନ୍ତୁ ନା କାହିଁକି, ଯଦି ଭକ୍ତି ନାହିଁ ତାହେଲେ କିଛି ନାହିଁ। ଆଉ ଯେତେବେଳେ ଭକ୍ତି ଆସିଯିବ, ଏଇ ତିନୋଟିରେ ଆପଣ ନିଜ ଅହମ୍ଭାବ ସବୁ କମିଯିବ। ତ ଭକ୍ତ 6 ଅଧ୍ୟାୟ 30 ଶ୍ଲୋକରେ, 6 30 ଶ୍ଲୋକ ଆଉ 30 ଶ୍ଲୋକ ଲେଖା ଅଛି କି ଯେଉଁ ଭକ୍ତ ଭକ୍ତିର ଚରମ ସୀମାରେ ଚାଲିଯାଏ, ସେ ସର୍ବଦା ସବୁଠାରେ କୃଷ୍ଣକୁ ଦେଖେ, କାହିଁକିନା ଈଶ୍ୱରଙ୍କ ଶକ୍ତି ସମସ୍ତଙ୍କ ଭିତରେ ଅଛି। ସେ ଆଧ୍ୟାତ୍ମିକ ଶକ୍ତି ହେଉ କିମ୍ବା ଇଲେକ୍ଟ୍ରିକ୍ ଶକ୍ତି ହେଉ, ସବୁକିଛି ଈଶ୍ୱରଙ୍କ ଠାରୁ ଆସୁଛି। ତ ସମସ୍ତଙ୍କ ଭିତରେ କୃଷ୍ଣ ପରମାତ୍ମା ରୂପରେ ଅଛନ୍ତି। ଯିଏ ଚରମ ସୀମା, ଭକ୍ତିର ଚରମ ସୀମାକୁ ଯାଏ ହାରି, ସେ ସବୁଆଡ଼େ ପ୍ରଭୁ କୃଷ୍ଣଙ୍କୁ ଦେଖେ ଆଉ ନିଜକୁ ଭୁଲିଯାଏ, ଆଉ ସେ ସବୁ ପରିସ୍ଥିତିରେ ଭଗବାନଙ୍କୁ ସେବା କରେ, ଆଉ ଯାହାଫଳରେ ସେ ସବୁ ପରିସ୍ଥିତିରେ ସମଭାବ ରହେ, ସ୍ଥିର ବୁଦ୍ଧି ରହିଯାଏ, ନା ବେଶୀ ଆନନ୍ଦିତ ହୁଏ ନା ବେଶୀ ଶୋକ କରେ, ଦୁଃଖ କରେ, ସମାନ ଭାବ ରହେ। ତ ଏତିକି, ଆପଣ ଭକ୍ତି ମାର୍ଗରେ ଆସିବାକୁ ଚେଷ୍ଟା କରନ୍ତୁ, ଗୀତା ପଢ଼ନ୍ତୁ, ଆଉ ଶୁଦ୍ଧ ଭକ୍ତ ଯିଏକି ଗୁରୁ ତାଙ୍କ କଥା ଶ୍ରବଣ କରନ୍ତୁ, ଆଉ ଡେଲି ଭଗବାନଙ୍କୁ ମନେ ପକାନ୍ତୁ, ପ୍ରଭୁ କୃଷ୍ଣଙ୍କୁ, ଯାହାଦ୍ୱାରା ଆପଣ ଭକ୍ତି ମାର୍ଗରେ ଆସିଲେ ଆପଣଙ୍କର ଅହମ୍ଭାବ କମିଯିବ, ଆଉ ଅହମ୍ଭାବ କମିଲେ ଆପଣ ପ୍ରକୃତ ଶାନ୍ତି ପାଇବେ। ହରେ କୃଷ୍ଣ।